ଛାତିରେ ଛନକା, କିଏ ହେବ ହିଟ୍, କିଏ ହେବ ଫ୍ଲପ୍? ଏକ୍ଜିଟ୍ ପୋଲ୍ ଦିଗରେ ଯିବ କି ଏକ୍ଜାକ୍ଟ ପୋଲ୍? ଆସନ୍ତାକାଲି ଆସିବ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ମଣିପୁର ଏବଂ ଗୋଆ ବିଧାନସଭା ଫଳାଫଳ। ସକାଳ 8ଟାରୁ ହେବ ଗଣତି। ଆଉ ବୁଥ୍ ବାହୁଡ଼ା ମତରେ ଉତ୍ତରପ୍ରଦେଶରେ ରିପିଟ୍ ହେବ ବିଜେପି। ହେଲେ ଉତ୍ତରାଖଣ୍ଡରେ ପଦ୍ମ ଏବଂ ହାତ ମଧ୍ୟରେ କଡ଼ା ମୁକାବିଲା। ମଣିପୁରରେ ରହିପାରେ ବିଜେପି, ହେଲେ ପଞ୍ଜାବରେ ବଡ଼ ପରିବର୍ତ୍ତନ ସମ୍ଭାବନା, ଆସିପାରେ ଆମ୍ ଆଦମୀ ପାର୍ଟି। ଆଉ ଫଳାଫଳ ପୂର୍ବରୁ ଗୋଆରେ ଚଳଚଞ୍ଚଳ ବିଜେପି ଏବଂ କଂଗ୍ରେସ କ୍ୟାମ୍ପ।
କାଉଣ୍ଟିଂ କାଉଣ୍ଟଡାଉନ୍। ଗୁରୁବାର ସକାଳ 8ଟାରୁ ୫ ରାଜ୍ୟ ନିର୍ବାଚନର ଭୋଟ ଗଣତି। ଏଥିପାଇଁ କଡ଼ା ସୁରକ୍ଷା ମଧ୍ୟରେ ସଠିକ୍ ସମୟରେ ନିର୍ଭୁଲ ତଥ୍ୟ ପ୍ରକାଶ ପାଇଁ ହୋଇଛି ପ୍ରସ୍ତୁତି। ପ୍ରଥମେ ପୋଷ୍ଟାଲ ବ୍ୟାଲଟ ପରେ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। ସବୁ ରାଜ୍ୟର ଜିଲ୍ଲା ମୁଖ୍ୟାଳୟରେ ହେବ ଗଣତି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଏବଂ ମଣିପୁରର ଫଳାଫଳ ଅପରାହ୍ନ ସୁଦ୍ଧା ଆସିପାରେ। ସେପଟେ ଅଧିକାଂଶ ଏକ୍ଜିଟ୍ ପୋଲ୍ ଉତ୍ତରପ୍ରଦେଶରେ ବିଜେପିକୁ ଟପ୍ରେ ରଖିଛନ୍ତି। ହାରାହାରି ଦେଖିବାକୁ ଗଲେ ପୋଲ୍ ଅଫ୍ ପୋଲ୍ସରେ ଉତ୍ତରପ୍ରଦେଶରେ ବିଜେପି ମେଣ୍ଟକୁ ମୋଟ 403 ସିଟ୍ରୁ 241 ଆସନ ମିଳିପାରେ। ଯଦି ଏହା ହୁଏ, ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ୟୁପିରେ କ୍ଷମତା ରିପିଟ୍ କରିବା ଏକ ପ୍ରକାର ନିଶ୍ଚିତ। ଆଉ ତାହା ହେଲେ 1989 ପରେ ରାଜ୍ୟରେ ସୃଷ୍ଟି ହେବ ଇତିହାସ। କାରଣ 1989 ପରଠାରୁ ଉତ୍ତରପ୍ରଦେଶରେ କୌଣସି ମୁଖ୍ୟମନ୍ତ୍ରୀ ଗୋଟିଏ ଟର୍ମ ସମ୍ପୂର୍ଣ୍ଣ କରିବା ପରେ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାସୀନ ହୋଇନାହାନ୍ତି। ହେଲେ ଏକ୍ଜିଟ୍ ପୋଲ୍ ଭୁଲଭାଲ ହେବା ଆଶାରେ ରହିଛି ଅଖିଳେଶଙ୍କ ସମାଜବାଦୀ ପାର୍ଟି।
समाजवादी पार्टी के मुखिया श्री अखिलेश यादव जी पराजय की सुनिश्चित संभावना को देख करके घबरा भी गए हैं, बौखला भी गए हैं। उनके आरोप जो भी हैं वह तथ्यहीन हैं, निराधार हैं।
Yes, all eyes are on Uttar Pradesh because that's the largest state with maximum number of population. So therefore, the entire politics of the country revolves around Uttar Pradesh.
ସେପଟେ ପଞ୍ଜାବରେ ପରିବର୍ତ୍ତନ ହେବ କହୁଛି ଏକ୍ଜିଟ୍ ପୋଲ୍। 117 ଆସନ ବିଶିଷ୍ଟ ବିଧାନସଭାରେ ବହୁମତ ପାଇ ଆମ୍ ଆଦମୀ ପାର୍ଟି ସରକାର ଗଢ଼ିବା ସମ୍ଭାବନା ଅଧିକ। ସେଠାରେ କ୍ୟାପ୍ଟେନ୍ ବ୍ୟାଟ୍ସମ୍ୟାନ୍ କଳି କଂଗ୍ରେସ ପାଇଁ ମହଙ୍ଗା ପଡ଼ିପାରେ। ଏକ୍ଜିଟ୍ ପୋଲ୍ ପରେ ପଞ୍ଜାବ ଫଳାଫଳକୁ ନେଇ କଂଗ୍ରେସ ପ୍ରମାଦ ଗଣୁଥିବା ବେଳେ ବିଜେପି ଓ ଶିରୋମଣି ଅକାଳୀ ଦଳ ପ୍ରତିକ୍ରିୟା ଶୂନ୍ୟ ହୋଇପଡ଼ିଛନ୍ତି। ହେଲେ ଆପ୍ କିନ୍ତୁ ଅନେକ ମାତ୍ରାରେ ଉତ୍ସାହିତ।
मैं कोई ज्योतिषी तो नहीं हूँ, लेकिन इतना मुझे पता है कि पंजाब के लोग जो हैं बदलाव चाहते थे और वो बदलाव उन्होंने अपनी मशीनों में कैद कर दिया। तो कल 12 बजे के बाद शायद आपको ये सवाल पूछने की जरूरत नहीं पड़ेगी।
ଏକ୍ଜିଟ୍ ପୋଲ୍ କହିଛି ଉତ୍ତରାଖଣ୍ଡରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ। ପୋଲ୍ ଓ ପୋଲ୍ସରେ ରାଜ୍ୟର 70 ଆସନରୁ କଷ୍ଟେମଷ୍ଟେ ବିଜେପିକୁ 35 ଆସନ ମିଳିପାରେ। ସେହିଭଳି କଂଗ୍ରେସ 32 ଆସନ ହାସଲ କରିପାରେ। ପ୍ରତି ନିର୍ବାଚନରେ ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି ପରିବର୍ତ୍ତନ, କିନ୍ତୁ ଏକ୍ଜିଟ୍ ପୋଲ୍ରେ ଏଥରର ଚିତ୍ର ସେତେଟା ସ୍ପଷ୍ଟ ନାହିଁ। ହେଲେ କଂଗ୍ରେସ ସହ କଡ଼ା ଟକ୍କରକୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସେତେଟା ଗୁରୁତ୍ୱ ଦେଇନାହାନ୍ତି। ହେଲେ ନିଜ କ୍ୟାମ୍ପ ମେମ୍ବରକୁ ଏକାଠି ରଖିବା ଆରମ୍ଭ କରିଦେଇଛି କଂଗ୍ରେସ।
एग्जिट पोल आए हैं और अधिकांश एग्जिट पोलों ने उत्तराखंड में भारतीय जनता पार्टी की सरकार दिखाई है। लेकिन मैं ऐसा मानता हूं कि जितने भी एग्जिट पोल आए हैं, जो नंबर आए हैं, वो नंबर कम है और जिस दिन हमारा रिजल्ट आएगा 10 मार्च को, ये काफ़ी ज़्यादा संख्या होगी और हमारी प्रचंड बहुमत की सरकार बनेगी। इसको लेकर मैं आश्वस्त हूँ।
ସେପଟେ 60 ଆସନ ବିଶିଷ୍ଟ ମଣିପୁରରେ ପୁଣି ଥରେ ବିଜେପି ସରକାର ରିପିଟ୍ ହେବ କହୁଛି ଏକ୍ଜିଟ୍ ପୋଲ୍। ଆଉ କଂଗ୍ରେସ ବିଜେପିର ପାଖାପାଖି ନାହିଁ। ତେଣୁ ମଣିପୁରରେ ପଦ୍ମ କ୍ୟାମ୍ପକୁ ସେତେଟା କଷ୍ଟ ହେବ ନାହିଁ। ହେଲେ ଗୋଆ ପାଇଁ ଏବେଠାରୁ ଧାଁ ଦୌଡ଼, କାରଣ ସେଠାରେ ବିଜେପି ରିପିଟ୍ ହେବ କି ନାହିଁ କହିବା ମୁସ୍କିଲ। କିଏ କଂଗ୍ରେସକୁ ଆଗରେ ରଖିଛି ତ କିଏ ବିଜେପିକୁ ଆଗରେ ରଖିଛି। ତେଣୁ ଦୁଇ କ୍ୟାମ୍ପ ଚଳଚଞ୍ଚଳ। 2017ର ଭୁଲ ଦୋହରାଇବାକୁ ଚାହିଁବନି କଂଗ୍ରେସ। ତେଣୁ ଏବେଠାରୁ ବରିଷ୍ଠମାନେ ଗୋଆରେ ଗୋଟି ଚଳାଇଲେଣି। Bureau report, News 18 Odia.